Welcome to a new vlog. ମୁଁ ଆସିଛି ଆମ ଢେଙ୍କାନାଳ ଷ୍ଟେସନକୁ। ଲକ୍ଷ୍ମୀ ପୂଜା ପାଇଁ କିଏ ଆସୁଛି, କାହାକୁ ନେବା ପାଇଁ ଆସୁଛି, ଚାଲନ୍ତୁ ତାକୁ ରିସିଭ୍ କରିବା, ଦେଖିବା ତା ରିଆକ୍ସନ୍ କେମିତି କ'ଣ।
ସେଟା ଆଗ କ୍ୟାମେରା ଧରି ଦେଖା ମୁହଁଟା ଟିକେ ଦେଖିଆ। କିଏ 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 ସେ କିଏ ଲୋ? ଆଉ ମୁଁ କିଏ? ମୁଁ ଟିକେ କଣ କହିବି?
Welcome to a new Lakshmi Puja vlog. ଦେଖନ୍ତୁ ତାକୁ, ସେ କେମିତି କ'ଣ କରୁଛି। ଜୋତା କେତେ ଥୁଆ ହେଇଛି, ତଥାପି ଯୋଉଟା ନୂଆ ଆଣିଛି ସେଇଟା ହିଁ ପିନ୍ଧିକି ଯିବ। ପୋଛିକି ହଉ ପଛେ ପିନ୍ଧିକି ଯିବ ସେ। ମାନେ 10-15 ହଳ ଖଣ୍ଡେ ଥୁଆ ହେଇଥିବ। 10-15 ହଳ ଖୋଜିବି ଯଦି ଏଇନା ମିଳିବ ନାହିଁ। ଯୋଉଟା ପିନ୍ଧିକି ଯାଇଛି।
କେତେ ଗୁଡେ ଥୁଆ ହେଇଛି।
ଇଏ ଗୋଟେ ଦେଖ ତାକୁ, ମୋ ସହିତ ମ୍ୟାଚିଂ କରିକି ପିନ୍ଧିଛି। ତ ଚାଲନ୍ତୁ ଯିବା ଲକ୍ଷ୍ମୀ ପୂଜା ଦେଖି। ମା ଛୁଆ ୱେଟ୍ କରୁଛୁ ଆସିବ ବୋଲି କୁଣିଆ ଆସୁଛି। ଆଉ ତଥାପି ଲୋକ ଯାଉଛନ୍ତି ଭାଇ। ସଣ୍ଡେରେ ଏମିତି ହବାର ଥିଲା? ପୁରା ଲୋକ ଖାଲି ହେଇଗଲେ। ସେମାନେ ସବୁ ଘୋଡ଼େଇ ଦେଇଛନ୍ତି। ଏମିତି ଗୋଟେ ଯାତ୍ରାରେ ହବା କଥା? ଏଡ଼େ ବଡ଼ ଲକ୍ଷ୍ମୀ ପୂଜାରେ ସବୁ ଘୋଡ଼େଇ ଘୋଡ଼ା ଦେଇଛନ୍ତି। ତଥାପି ଲୋକ କିନ୍ତୁ କମି ଯାଇଥିଲେ, ପୁଣି ଲୋକ ଯୋଡ଼ା କମିଗଲା। ନାଇଁ, କମିଗଲା ଯୋଉଠୁ ପୁଣି ଲୋକଙ୍କର ଖୁସି। ଆଉ ଅନେଇଦେଲେ ଟିକେ। ଇଏ ମ୍ୟାଡ଼ାମକୁ ଫୋନ କରି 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 ଆଉଛି। ଆଉ ଆସିଗଲା ମୁଁ। ଏଇଟା କ'ଣ? ତୋ ଝିଅ ତିନିଟା ଦେଖୁଛୁ, ତୁ ଚାରିଟା ଦେଖୁଛୁ। ପୁରୁଣା ଲକ୍ଷ୍ମୀ ପୂଜାର ଗ୍ୟାଙ୍ଗ ଆସିଗଲେ। ଇଲୋ। ସାଇ। ଶାଢ଼ୀ, ନୂଆ ଶାଢ଼ୀ। ହଁ, ଦେଖେଇଲି ଲୋ, ଦେଖେଇଲି ଲୋ। ଫଟୋଟା ଉଠେଇବା। ମୁହଁ ଦେଖେଇଦେଲେ, କୁଆଡ଼େ ଗଲେ? ଆମେ ଦେଖଉଛୁ ତମକୁ, ଦେଖଉଛୁ। କୁଆଡ଼େ ଆସିଛେ ଆମେ? ଆହା, କୁଆଡ଼େ ହେଇଥିଲା?
ଲିପଷ୍ଟିକ୍ ଟିକେ ଲଗେଇନୁ ଧନ।
କୁଆଡ଼େ ହେଇଛି?
ମତେ କିନ୍ତୁ ଗୋଟେ ଦେଇକି ଯିବୁ।
କୁଆଡ଼େ ହେଇଛି? ଲକ୍ଷ୍ମୀ ପୂଜା ଦେଖି ଆସିଛେ।
ମତେ କିନ୍ତୁ ଗୋଟେ ଦେଇକି ଯିବୁ। ଏଇ ନଡ଼ିଆ ଗଛରୁ ଗୋଟେ ଧନ, ଗୋଟେ ଦବୁଲୋ ମୋ ମାମୁନ, ଗୋଟେ ଦବୁଲୋ ମୋ ମାମୁନ, ଗୋଟେ ଦବୁଲୋ।
ଇଏ କିଏ କିଲୋ ଧନ? ମୁଁ କିଏ? କୋଉ ମାଉସୀ? ଇଏ କିଏ? ଇଏ କିଏ? ଡିସ୍କସନ୍ ଚାଲିଛି। ଇଏ ଆମର ଏଇଟା ଚାଲିଛି ଏମିତି। ଅନେଇଲ ଟିକେ। ଆମେ ଆସିଲୁ ପୁଣି ଆମ ଗୋଟିଏ ତ ଦୋଳି ଆଉ ଯୋଉଟା ଖେଳିବା ପାଇଁ ଯିବାର ଅଛି ଆଉ।
ଚାଲିଲା ରେ ପୁଅ, ଅଷ୍ଟମ ଦିନରେ ଦୋଳି। ଏ ଦେଖ, ରେଡି ରେଡି, ଚାଲ ଚାଲ। ଏ କାଲି ବନ୍ଦ ହେଇଯାଇଥିଲା ଦୋଳି, ଆଜି ଖେଳିକି ବନ୍ଦ କରିଛୁ। ସବୁ ଲାଇଟ୍ ଫାଇଟ୍ ବନ୍ଦ ସବୁ ହେଇଗଲା।
ଗୋଟେ ଛୁଆ ଝୁମର ଫଟୋ ଉଠେଇବ ବୋଲି କ'ଣ ହଉନି? ମୋର ଗୋଟେ, ମୋର ଗୋଟେ, ମୋର।
Welcome to a new Lakshmi Puja vlog.
ଦି ହଳ, ତିନି ହଳ, ଚାରି ହଳ ଶେଷ।
ତାର ସେଇ ସେମ୍ ପୋଜ୍, ତାର ଆଉ କିଛି ପୋଜ୍ ଆସିବନି, ସେଇ ଗୋଟିଏ ପୋଜ୍। ସେ ଜୋତା ପିନ୍ଧିବା, ବୁଟ୍ ଆଜି ବି ପାନି। ମାନେ ଦେଖିବେ, ମୁଁ ବାହାର କରିଛି ଏତିକିଟା ବୁଟ୍, ତାର ଆହୁରି ଭିତରେ ବହୁତ ସାରା ଅଛି। ସେ ଲକ୍ଷ୍ମୀ ପୂଜାରେ ସବୁ ଅସ୍ତବ୍ୟସ୍ତ ହେଇଯାଇଛି ଆମର ଡେଲି ଡେଲି ବାହାରି ବାହାରି। ଆହୁରି ବହୁତ ସାରା ଅଛି। ବାହାର କରି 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 ବାବୁ ଏଇଟା ଆମର କହିଲା, ନାଇଁ, ମୁଁ ଏଇଟା ପିନ୍ଧିବି। ହେଲା, ମୋ ଭାଇର ମୋର ଆଜି ମ୍ୟାଚ୍ ମ୍ୟାଚ୍।
ହେଇଟା ହେଇଥାନ୍ତା ସେଇ।
ଫାଙ୍କାରେ ଟିକେ ଆସିବୁ ବୋଲି ଏପଟ ରୋଡ଼ରେ ଆସିଲୁ। ତଥାପି ଦେଖନ୍ତୁ କେମିତିଆ ରୋଡ଼, ମାନେ କି ଭିଡ଼ ଏଇଠି। ମାନେ କି ଏଇ ରୋଡ଼ରେ ବି କି ଭିଡ଼, ଯୋଉ ରୋଡ଼ରେ ଚାଲି ହବା କଥା।
ଫାଇନାଲି ଆମେ ଦୋଳିରେ ବସି ପଡ଼ିଲୁ।
ଦୋଳିରେ ନୁହଁ, ଫିଲ୍ମ ଫିଲ୍ମ ଚାଲିବ, ଫିଲ୍ମ।
ଦୋଳିର ମଜା।
ଏବେ ଦୋଳି ସରିଗଲା, ବହୁତ ଭଲ ଲାଗିଲା। ଦିଦି ପୁରା କାନ୍ଦିଲେ।
ପୁରା ଠିଆ ହେଇଯାଉଛି ମୁଁ ପୁରା।
ଏଇ ଆଜି ଦିନରେ ଆଇଥିଲା ନେବା ପାଇଁ ମୁଁ।
ଦାଦା ଝିଅରେ ତାକୁ ଟେକି ଟେକି ନଉଛନ୍ତି। ନିନୁ, ଆସ କର ବ୍ଲଗ। ତଳେ ରଖୁନି ଗୋଡ଼।
ଢେଙ୍କାନାଳ ପ୍ରସିଦ୍ଧ ବରା ଯିବା। ସୋମବାରର କ୍ରେଜ୍ ନା, ସୋମବାରର କ୍ରେଜ୍। ଫାଇନାଲି ସୋମବାର ପାଇଁ ବରା ଆମର ଆସିଗଲା। କିଛି ଖାଇବେନି ବରା? ଖାଇବନି? ଭଲରେ ମ, ଏମିତି ଟେହେଣି ଭଳିଆ ଅନାନି। ଦେଖ, ବରା ଖା, ଆଇଛୁ ଏତେ ବାଟରୁ। ପୁରା ସବୁ ଖାଲି କରିଦେଇଛନ୍ତି। ବିଖ୍ୟାତ ବରାକୁ ଆସିକି ସବୁ ଖାଲି ଖାଇକି ତାଙ୍କର ଗପ ପେଡ଼ି ଖୋଲି ଯାଇଛି। ବାହାରି ଆସୁଛି, ତାକୁ ବାହାର କରନି, ସେ ଉଡ଼ିକି ପଳେଇବ। ଏମିତି ଉଡ଼ି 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 ଘରକୁ ଯିବାନି କି? ଘରକୁ ଯିବାନି? ଚାଲ, ଫଟୋ ଉଠେଇକି ଯିବା। ଏଇ, ସେ ତାକୁ ଖୋଜୁଥିଲା, ମିଳିଗଲା ତା ଦୋଳି।
ବହୁତ ଖୋଜୁଛି ତାକୁ।
କେହି ଖେଳିଲେନି, ଖେଳିଲାନି, କହିଲେ ମୁଁ ଖେଳିବିନି।
ଏଇ ବର୍ଷ ଆମର ଦେଖାଦେଇ କହୁଛି, ତା ପାର୍ଟନରକୁ ଖୋଜୁ, ତା ପାର୍ଟନର ମିଳୁନାହାନ୍ତି ଖେଳିବା ପାଇଁ।
ଗୋଟେ କାର ଗୋଟେ ସୁନା ଚେନ୍ ବାଜି ପଡିବ ଏଥର।
ଆଉ ତମେ ଖେଳିଲା ବେଳକୁ। ଏବେ ଡଙ୍ଗା ଦୋଳି ଯୋଉଟା ପଡିଛି ମିନି ଷ୍ଟାଡିୟମରେ, ମାନେ ଇଏ ପୁରା ଉଠି ପଡିଥାନ୍ତା।
ପୁରା।
ମିନି ଷ୍ଟାଡିୟମରେ ଡଙ୍ଗା ଡଙ୍ଗା ଦୋଳି ଖାଲି ଏମିତି ଖାଲି ଡଙ୍ଗା।
ଗୋଲ ଗୋଲ ତ।
ପଳେଇଲା, ଭିଡ଼ିଓ କରି ହେଲାନି, କାହିଁକିନା ସେ କାନ୍ଦୁଥିଲା, ଆମମାନଙ୍କୁ ଡାକୁଥିଲା, ଆସ ଆସ ବୋଲି।
ସମସ୍ତେ ଆସ।
ସମସ୍ତେ ଆସ, ସମସ୍ତେ ଆସ ହଉଥିଲା। ତ ଆମେ
କିଛି ହବ ମତେ ଆଇକି ବୁଲେଇବ।
ଭିଡ଼ିଓ କରି ହେଲାନି, ଆମେ ତାକୁ ଲୁଚିକି ପଳେଇ ଆସିଛୁ। ଭାଇ ବି ସେପଟେ ପଳେଇଲା। ଜଗନ ଯିବ ଭାରି ବୋଲି ଆମ ଗାଁରେ ଗାଡ଼ିଟା ଥୋଇଥିଲା, ଭାଇ ବି ପଳେଇଲା, ତାପରେ ବି ପଳେଇଲେ। ଆମେ ତିନି ଜଣ ତ ଚାଲିବ ଆମର ଲକ୍ଷ୍ମୀ ପୂଜା। ଆଉ କ'ଣ ଖୋଜୁଛୁ? ଦିନ ବେଳା ବାଟା କିଣିକି ନେଇଛୁ।
କଣ ମାନେ?
ଜିନିଷ ଧରିକି ଆଇଲା। ମାନେ ଲକ୍ଷ୍ମୀ ପୂଜା କାଲି ସରିବ ପଛେ, ତା ଜିନିଷ କିଣା ସରିବନି। ମମିଲୋ, କାଲି ଗଲା ବେଳକୁ ଏରା ସବୁ ଖୋଲା ହଉଥିବ। ଆଉ ଗୋଟେ ଦିନ ରହିଲା, କ'ଣ କରିବା? ପୁଣି ଆର ବର୍ଷ। ଆଉ ଭଲ ଦେଖାଯାଉଛି ମ। ମାନେ ଆଜିଠୁ ଆମର ସବୁ ଡିଜେ ଫିଜେ ଆସିକି ରେଡ଼ି ହେଲାଣି ପଦ୍ମ ଭସାଣି ପାଇଁ। କାଶ ଗୋଟେ ପୁଅ ପିଲା ହେଇଥାନ୍ତି।
କହନ୍ତି ଗୋଟେ।
ମତେ ପୁଅ ପିଲାଟା କଲୁନୁ କଣ ପାଇଁ?
ପିଲାଟା କରିଥାନ୍ତି ଯେ, ଏବେ ପୁଅରାକ ଯେତିକି, ଝିଅ ତାଠୁ ଡବଲ ହେତିକି, ଜାଣିଛୁ ନା?
ସତ।
ଆଉ
ହେଲା କି ନା, ଝିଅମାନଙ୍କ ସହିତ ବୁଲୁଛୁ, ରାତି 12:30 ହେଲାଣି।
ପୁଅ ଯେତିକି, ଝିଅ ସେତିକି ସମାନ ଯେ, ହେଲେ ପୁଅଟା ଟିକେ ଦୁଃଖ ଧନ୍ଦାକୁ ଯିବ ଯେ ଟିକେ ଟାଇମ୍ ଦେଇପାରିବନି। ଝିଅମାନେ ଯେତେ ଦୁଃଖ ଧନ୍ଦାକୁ ଗଲେ ବି ଟାଇମ୍ ଦେବେ।
ଭସାଣିରେ କାଲିଠୁ ଆମର ପୁରା ରୋଳ କରିବେ ସମସ୍ତେ, ଆଉ ଆମେ ଖାଲି ଦେଖିବା କଥା। ଆଉ ଏଥର ତ ବଢ଼ିଆ ବଢ଼ିଆ ଆଣିଛନ୍ତି ସବୁ ବଜାରରେ ଭସାଣି ପାଇଁ। ଏଥର।
କିନ୍ତୁ ମୁଁ ସକାଳୁ ଯିବି ଭସାଣି ଦେଖିବା ପାଇଁ। ଯେଉଁ ସନ୍ଧ୍ୟାବେଳକୁ ଯାଉଥିଲି, ସବୁ ଟାୟାର୍ଡ଼ ହେଇକି ବସି ପଡ଼ୁଥିଲେ, ଆସିକି କିଛି କରୁନଥିଲେ।
ବଢ଼ିଆ ବଢ଼ିଆ ହେଇଛି।
ଏଥର ସକାଳୁ ମୁଁ ଯିବି, ସବୁ ଦେଖିବି, ଆସିକି 4ଟା ବେଳକୁ ଘରେ ରହିବି। ଏମିତିରେ ସରିଲା ଆମର 9 ଦିନର ଲକ୍ଷ୍ମୀ ପୂଜା।
ସମସ୍ତେ ବାହାରିକି ଯିବୁ।
ଆଉ ଗୋଟେ ଦିନ, ଲାଷ୍ଟ ଦିନ, ଗୋଟେ ଦିନ ରହିଲା ଆମର ଲକ୍ଷ୍ମୀ ପୂଜା। ଦେଖା ପୁଣି ଲାଷ୍ଟ ଲକ୍ଷ୍ମୀ ପୂଜା ବ୍ଲଗ୍ରେ। Till then, take care, tata. ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ମୋ ସହିତ ଲକ୍ଷ୍ମୀ ପୂଜା ଏନ୍ଜୟ କରି ଚାଲନ୍ତୁ।